ରାଜ୍ୟର ପରିବା ଝୁଡ଼ି କୁହାଯାଉଥିବା ଆଠଗଡ଼ ଓ ତିଗିରିଆ ବ୍ଲକରେ ଲଗାଣ ବର୍ଷା ଏବଂ ସାପୁଆ ଓ କଣ୍ଟିଆ ନଈର ବନ୍ୟା ଜଳ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବା ଯୋଗୁଁ ପରିବା ସମ୍ପୂର୍ଣ୍ଣ ସଢ଼ି ନଷ୍ଟ ହୋଇଯାଇଛି, ଯାହା କଟକ, ଭୁବନେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାକୁ ହେଉଥିବା ଯୋଗାଣକୁ ବାଧାପ୍ରାପ୍ତ କରିଛି। ଫଳରେ ଗୋଟିଏ ପଟେ ଫସଲ ହରାଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଅନ୍ୟପଟେ ହାଟରେ ପରିବା ଦର ଆକାଶ ଛୁଆଁ ହେବାରୁ ଦରଦାମ ଓ ମୂଲଚାଲକୁ ନେଇ ବ୍ୟବସାୟୀ ଏବଂ ଖାଉଟିଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ଭାଇ, ପରିବା ତ ସବୁ ହେଇ ଆସୁଥିଲା, ବନ୍ୟା ପାଣି ସାପୁଆ ପାଣି ବସି ନଷ୍ଟ କରିଦେଲା। ଲୋକମାନେ ସବୁ ଯାହା ଯେମିତି କରିଦେଲେ ସବୁ ବୁଡ଼ିଗଲା। ଲୋକ ଚଳିବେ କେମିତି, ରହିବେ କେମିତି? ଆମର ଲାଗିଥିଲା କାକୁଡ଼ି, ଜହ୍ନି, ବୋଦି, ଝୁଡ଼ୁଙ୍ଗ, କଲରା, ଯେତେ ପରିବା ସବୁ ପରିବା ଲାଗିଥିଲା, କିନ୍ତୁ ଆଉ କେଉଁଠି ନାହିଁ ଗଛ।
ଆକାଶ ଦର ତ ପରିବା ରେଟ୍ ଦରଦାମ ଜୋର, ଆଉ ତ ପନିପରିବା ସବୁ ନଷ୍ଟ ହେଇଯାଇଛି। ତେଣୁକରି ଚାଷୀମାନଙ୍କର ଅଧିକା ରେଟ୍, ଆଉ ନହେଲେ ସେ କେଉଁଠି ଚଳିବେ? ପଇସା କୁଆଡ଼େ ଇଏ ହେବ? ସବୁ ତ ରେଟ୍ ରାଟ୍ ସବୁ ଅଧିକା, ଆଉ ଲୋକମାନେ କ'ଣ ଆଉ ଭାରି ହଇରାଣ।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଜମିରେ ପାଣି ଜମି ରହି ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି ଓ କାକୁଡ଼ି ଭଳି ପନିପରିବା ସମ୍ପୂର୍ଣ୍ଣ ସଢ଼ି ନଷ୍ଟ ହୋଇଯାଇଛି। କରଜ କରି ଚାଷ କରିଥିବା ଚାଷୀର ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ବାକି ରହିଥିବା କିଛି ପରିବା ହାଟକୁ ଆସିବା ପରେ ଚଢ଼ା ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦରଦାମ ଏତେ ବୃଦ୍ଧି ପାଇଛି ଯେ 500 ଟଙ୍କାରେ ବି ମୁଣି ଭରୁନି। ଫଳରେ ଲୋକେ କିଲୋଏ ବଦଳରେ ଅଧ କିଲୋ ପରିବାରେ କାମ ଚଳାଉଛନ୍ତି। ଆଗକୁ ଶ୍ରାବଣ ମାସ ଆସୁଥିବାରୁ ଏହି ହାହାକାର ପରିସ୍ଥିତି ସାଧାରଣ ଖାଉଟିଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି।
ଜହ୍ନି 40-50 ବିକା ହେଉଛି, ଜହ୍ନି ନେଇକି ପଇସା। ଆଉ ଜହ୍ନି, ବୋଦି, କଲରା, କାକୁଡ଼ି ସବୁ ଲାଗିଛି। କରଜ କରିକି ଆଣିଥିଲୁ, ଯାହା ହବ ହବ, ଆଉ କ'ଣ କରିବା, ଯାହା ହବ।
ରେଟ୍ ତ ଜାଦା, ଆଉ ବାଇଗଣ ତ 80, ପୋଟଳ 50, ଆଉ କଲରା 60।
ଫୁଲ ହଉନି?
ନାଇଁ।
ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଥିବାରୁ ହାଟକୁ ଯିବା ପାଇଁ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରିବାର ମୂଲଚାଲକୁ ନେଇ ଗ୍ରାହକ ଓ ବେପାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଠଗଡ଼ରୁ ସ୍ୱରାଜ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।